ନମସ୍କାର। ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା ପାଇଁ ଯାଉଛି। ଆଜିର ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ସେତେବେଳେ ଦେଖାଯାଏ ତ ଜାତିର ଧର୍ମକୁ ନେଇକି ବହୁତ ରୋଷ୍ଟ ଚାଲିଛି, ଗାଳିଗୁଲଜ ଚାଲିଛି। କିନ୍ତୁ ଦେଖାଯାଏ ତ ଆମ ଦେଶରେ 11 ଲକ୍ଷ ପିଲା ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ଭବିଷ୍ୟତ ନଷ୍ଟ। କିନ୍ତୁ ତା ବି ବିରୁଦ୍ଧରେ, ତା ବିଷୟରେ କେହି କୌଣସି ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରୁନାହାନ୍ତି, କେହି ଭିଡ଼ିଓ ବନାଉନାହାନ୍ତି। ଦେଖାଯାଏ ତ 2018ରୁ 2020 ଭିତରେ ରିପୋର୍ଟ ଆସିଥିଲା, 50,000 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦିଆହେଇଛି। ତା ଉପରେ କାହାର ଚିନ୍ତା କରିବାର ନାହିଁ, କାହା ଉପରେ ଭିଡ଼ିଓ କରିବାର ନାହିଁ। କିନ୍ତୁ ଲୋକମାନେ ଲାଗି ପଡ଼ିଛନ୍ତି ଜାତି ଧର୍ମକୁ ନେଇକି ଭିଡ଼ିଓ କ୍ରିଏଟ୍ କରିବାରେ ଆଉ ଲୋକମାନଙ୍କୁ ଲଢ଼େଇକି ଲଗାଇବାରେ। ଦେଖାଯାଏ ତ ନଭେମ୍ବର 2024 ରିପୋର୍ଟ ଅନୁସାରେ ଆଗକୁ ଗଭର୍ଣ୍ଣମେଣ୍ଟର ପାଖାପାଖି 27,000 ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। କିନ୍ତୁ ତା ବିଷୟରେ କେହି ଚିନ୍ତା ନାହିଁ। ପିଲାମାନଙ୍କ ଭବିଷ୍ୟତ ନଷ୍ଟ। ମୁଁ ପିଲାମାନଙ୍କ ଭବିଷ୍ୟତ କଥା କାହିଁ କହୁଛି? କାରଣ ସେମାନେ ଆଗାମୀ ଯୁଗର ଆମ ପାଇଁ ଗୋଟେ ଭବିଷ୍ୟତ। ସେଇ ଭିତରୁ କେଉଁ ପିଲାମାନେ ସାଇଣ୍ଟିଷ୍ଟ ବି ହେଇପାରନ୍ତି, କେଉଁ ପିଲାମାନେ ଇଞ୍ଜିନିୟର ହେଇପାରନ୍ତି, କେଉଁ ପିଲାମାନେ କେଉଁ ଡକ୍ଟର ହେଇପାରନ୍ତି, କେଉଁ ପିଲାମାନେ କ'ଣ ବି ହେଇପାରନ୍ତି। କାରଣ ଆମ ପିଲା ହିଁ, ଯେଉଁ ପିଲାମାନେ ରହିଛନ୍ତି, ସେଇ ପିଲାମାନେ ହିଁ ଆଗର ନୂତନ ଆଗର ଭବିଷ୍ୟତ। କିନ୍ତୁ ତା ଉପରେ କାହାର ଚିନ୍ତା କରିବାର ନାହିଁ। ସମସ୍ତେ ଖାଲି ଜାତି ଧର୍ମକୁ ନେଇକି ଭିଡ଼ିଓ ବନାଉଛନ୍ତି ବା ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ଏସବୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଦେଖାଯାଏ ତ ମୁଁ ଗୋଟେ କଥା ଚିନ୍ତା କଲି କି ଆମ ଦେଶ ଯେଉଁ ସ୍ୱାଧୀନ ହେଇଛି, ଆମେ ଯେଉଁ ଆଜି ସ୍ୱାଧୀନତା ସହକାରେ ସବୁକିଛି କରିପାରୁଛନ୍ତି, କ'ଣ ଏଇ ସ୍ୱାଧୀନତା ପଛରେ କେବଳ ଗୋଟିଏ ଜାତି ଧର୍ମର ଲୋକମାନେ ହିଁ ଲଢ଼ିଥିଲେ, ନା ସବୁ ଜାତି ଧର୍ମର ଲୋକମାନେ ଲଢ଼ିଥିଲେ? କିନ୍ତୁ ଯେତେବେଳେ ଆମେ ସ୍କୁଲ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ପଢ଼ିଛୁ ଯେ ଏଇ ଦେଶକୁ ଆଜାଦ କରିବା ପାଇଁ ସବୁ ଜାତିର, ସବୁ ଧର୍ମର ଲୋକମାନେ ହିଁ ଲାଗି ପଡ଼ିଥିଲେ। ଆଉ ସେଇ ଦେଶର, ଆମ ଦେଶର ଯେଉଁ ଲୋକମାନେ ଲାଗି ପଡ଼ିଥିଲେ ଆଉ ଆମକୁ ସ୍ୱାଧୀନ ମଧ୍ୟ ଦେଲେ, କ'ଣ ତାଙ୍କର ଏଇଆ ଉଦ୍ଦେଶ୍ୟ ଥିଲା ଯେ ଆମେ ସ୍ୱାଧୀନ ହେଲା ପରେ ବି ଆମେ ଜାତି ଧର୍ମକୁ ନେଇକି ଆମେ ଲଢ଼େଇ କରିବା? ନା ତାଙ୍କର ଏଇଆ ଉଦ୍ଦେଶ୍ୟ ଥିଲା ଯେ ଆମ ଦେଶ ସ୍ୱାଧୀନ ହେଲା ପରେ ଆମର ଯେଉଁ ପରପିଢ଼ି ଆସୁଛି, ସେମାନେ ଆଗକୁ ବଢ଼ିବେ, ଆଗର କେମିତି ନୂତନ ତାଙ୍କର ଭବିଷ୍ୟତ ହେବ, ସେଇ ଉପରେ ଚିନ୍ତା କରିବେ? କିନ୍ତୁ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଭାଇମାନେ, ସୋସିଆଲ ମିଡ଼ିଆରେ କୌଣସି ଜାତି ଧର୍ମକୁ ନେଇକି କଳହ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପାଖରେ ସ୍କିଲ୍ ଅଛି, ଟ୍ୟାଲେଣ୍ଟ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏମିତି କିଛି ଭିଡ଼ିଓ ବନାନ୍ତୁ ଯେଉଁ ଭିଡ଼ିଓ ମାଧ୍ୟମରେ ଆମ ଦେଶ ଆଗକୁ ଯାଇପାରିବ, ପିଲାମାନେ ଆଗକୁ ବଢ଼ିପାରିବେ, କିଛି ନୂଆ ଶିକ୍ଷା ନେଇପାରିବେ। ରହିଲି, ନମସ୍କାର।